ଅପରାହ୍ନ 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଏସଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାଲିଠାରୁ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ ନୂଆ ଜିଏସଟି ଦର ଲାଗୁ ହେବାକୁ ଯାଉଛି। ମୋଦିଙ୍କର ସମ୍ବୋଧନ ଉପରେ ଏବେ ସାରା ଦେଶର ନଜର ରହିଛି। ଜିଏସଟି ଉପରେ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ନେକ୍ସଟ ଜେନେରେସନ ଜିଏସଟି ବା ଜିଏସଟି 2.0 ଯାହାକୁ କୁହାଯାଉଛି, ସେଥିରେ ଅନେକ କିଛି ଆଶ୍ୱସ୍ତି ଏବେ ସାଧାରଣ ଲୋକଙ୍କୁ ମିଳିବାକୁ ଯାଉଛି, ଦେଶବାସୀଙ୍କୁ ମିଳିବାକୁ ଯାଉଛି। ଖାଇବା ଜିନିଷଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ, ତା ସହିତ ଯାନବାହନ କିଣିବା ପର୍ଯ୍ୟନ୍ତ ମଧ୍ୟ ଅନେକ ସାମଗ୍ରୀରେ ଦରଦାମ ହ୍ରାସ ପାଇବାକୁ ଯାଉଛି ନୂଆ ଜିଏସଟି ଦର ଲାଗୁ ହେବା ପରେ। ତେଣୁ ସେହି ଅବସରରେ ଆଜି ଯେତେବେଳେ ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି, ସେହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି ବୋଲି କୁହାଯାଉଛି। ତେବେ ଅପେକ୍ଷା ରହିଛି ଆଜି ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣରେ କ'ଣ କହୁଛନ୍ତି, ଦେଶବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାକୁ ଅପେକ୍ଷା ରହିଛି। ସନ୍ଧ୍ୟା ଠିକ୍ 5ଟା ଆଉ ଗୋଟିଏ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଜିଏସଟି 2.0 ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଥିବାରୁ ଆଜି ପ୍ରଧାନମନ୍ତ୍ରୀ ମୋଦି ସେ ବିଷୟରେ ଦେଶବାସୀଙ୍କୁ କହିପାରନ୍ତି ବୋଲି ଏବେ ସୁଦ୍ଧା ଚର୍ଚ୍ଚା ହେଉଛି। ତେବେ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନକୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ପୁରା ଦେଶବାସୀଙ୍କୁ ସମ୍ବୋଧନ କରିବେ। ନେକ୍ସଟ ଜେନେରେସନ ଜିଏସଟି ଲାଗୁ ହେବା ପରେ କେଉଁ କେଉଁ ଜିନିଷର ଦରଦାମ କମିବ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ରହିଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଯାନବାହନର ଦର, ଖାସ କରି ଚାରିଚକିଆ କାର୍ ବା ଚାରିଚକିଆ ଗାଡ଼ିର ଦର କେତେ ମାତ୍ରାରେ କମିବାକୁ ଯାଉଛି। ଆସନ୍ତାକାଲିଠାରୁ ନୂଆ ଦର ଲାଗୁ ହେବ। କେଉଁ କାର୍ ଦାମ କେତେ ରହିଛି ତାର ତାଲିକା ଏବେ ପ୍ରକାଶ କରିଛନ୍ତି ବିଭିନ୍ନ କମ୍ପାନୀ ଗୁଡ଼ିକ। ଜିଏସଟି ହ୍ରାସ ପାଇବା ପରେ କାଲିଠାରୁ ଏହି ପରିବର୍ତ୍ତିତ ଦର ଲାଗୁ ହେବ। ବିଭିନ୍ନ କମ୍ପାନୀ ପକ୍ଷରୁ କାରର ନୂଆ ରେଟ୍ ତାଲିକା ବା ରେଟ୍ ଚାର୍ଟ ମଧ୍ୟ ଦିଆଯାଇଛି। ଅଲ୍ଟୋ K10 କାରର ଦର 1,07,000 ଟଙ୍କା ହ୍ରାସ ପାଇଛି ବୋଲି କୁହାଯାଉଛି। ଏହାର ନୂଆ ଦର ରହିଛି 3,70,000 ଟଙ୍କା। ମାରୁତି ସୁଜୁକି ତରଫରୁ ଗାଡ଼ିଗୁଡ଼ିକର ଦର ମଧ୍ୟ ରିଭାଇଜ ଦର, ଯାହା ଜିଏସଟି କମିବା ପରେ ଯେଉଁ ଦର ହେବ ତାହା ବର୍ତ୍ତମାନ ପ୍ରକାଶ କରାଯାଇଛି। ସେପରି ଏସ୍ପ୍ରେସୋ କାରର ଦର 1,29,000 ହ୍ରାସ ପାଇଛି। ଏହି କାର୍ ନୂଆ ଦର ରହିଛି 3.5 ଲକ୍ଷ ଟଙ୍କା। ସେହିପରି ୱାଗନାର କାର୍ ରେଟ୍ 4,99,000 ଟଙ୍କା ରହିଥିବା ବେଳେ ସେଲେରିଓ କାରର ନୂଆ ଦର ରହିଛି 4,70,000 ଟଙ୍କା। ସ୍ୱିଫ୍ଟ କାରର ଦର 5,69,000 ଟଙ୍କା ରହିଥିବା ବେଳେ ବାଲେନୋ କାରର ମୂଲ୍ୟ 5,99,000 ଟଙ୍କା ରହିଛି। ସେପରି ଡିଜାୟାରର ମୂଲ୍ୟ 7,10,000ରୁ 6,24,000 ଟଙ୍କାକୁ ହ୍ରାସ ପାଇଛି। ସେପରି ବ୍ରିଜା କାରର ଦର 1,12,000 ଟଙ୍କା ହ୍ରାସ ପାଇଛି। ଏହାର ନୂଆ ଦର ରହିଛି 8,26,000 ଟଙ୍କା। କେବଳ ଯେ ମାରୁତି ସୁଜୁକି ନୁହନ୍ତି, ମାରୁତି ସୁଜୁକି ସହିତ ଟାଟା ମୋଟର୍ସ, ମହିନ୍ଦ୍ରା ଭଳି ବଡ଼ ବଡ଼ ଗାଡ଼ି ମୋଟର ଭେହିକିଲ୍ କମ୍ପାନୀ ଗୁଡ଼ିକ, ସ୍କୋଡା ମଧ୍ୟ ଅନେକ କାରର ଦରଦାମ ହ୍ରାସ କରିଛନ୍ତି। କାରଣ ଜିଏସଟିରେ ଦର କମିବା ପରେ ଏହାର ବଡ଼ ପ୍ରଭାବ ସିଧା ସିଧା ଅଟୋମୋବାଇଲ ସେକ୍ଟରରେ ଦେଖିବାକୁ ମିଳିଛି, ଯେଉଁଠି ଗ୍ରାହକମାନେ ଗଲା ଦିନଗୁଡ଼ିକରେ ଅଟୋମୋବାଇଲର ଦରଦାମ ଯେଉଁଭଳି ବଢ଼ି ବଢ଼ି ଚାଲିଥିଲା, ସେଥିରେ ଗାଡ଼ି କିଣିବା ପାଇଁ 10 ଥର ଭାବୁଥିଲେ। କିନ୍ତୁ ଏବେ ପୂଜା ସମୟରେ, ଦୀପାବଳି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ବଡ଼ ଭେଟି ଦିଆଯାଇଛି, ତାପରେ ନୂଆ ଦର, ରିଭାଇଜ ଦର ଯେତେବେଳେ ଗାଡ଼ି କମ୍ପାନୀ ଗୁଡ଼ିକ ତରଫରୁ ଅଣାଯାଇଛି, ଅଟୋମୋବାଇଲ କମ୍ପାନୀ ଗୁଡ଼ିକ ତରଫରୁ ଅଣାଯାଇଛି, ବହୁ ସଂଖ୍ୟାରେ ଗ୍ରାହକ ଆକୃଷ୍ଟ ହେବେ ଏହି ନୂଆ ଦରକୁ ଦେଖି ଏବଂ ଗାଡ଼ି କିଣିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିବେ।
ଆମ ସମସ୍ତଙ୍କ ମଧ୍ୟରେ ଯେମିତି ସ୍ୱପ୍ନର ଘରଟିଏ ଥାଏ, ସେମିତି ସ୍ୱପ୍ନର କାର୍ଟିଏ ମଧ୍ୟ ଥାଏ। ତ ସ୍ୱପ୍ନର କାର୍ଟିଏ କିଣିବା ପାଇଁ ଅନେକ ମଧ୍ୟ ମଧ୍ୟବିତ୍ତ ପରିବାର ସଂଘର୍ଷ କରିଥାନ୍ତି, କାରଣ କାର୍ର ଦାମ ମଧ୍ୟ ଅଧିକ ଥାଏ। କିନ୍ତୁ ବର୍ତ୍ତମାନ ନୂଆ ଜିଏସଟି ହେବା ପରେ ବା ଜିଏସଟି କମିବା ପରେ କାର୍ର ଦାମ ମଧ୍ୟ 45,000ରୁ ଆରମ୍ଭ କରିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ ଦାମ କମିଛି। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବିଭିନ୍ନ କାର୍ ନିର୍ମାଣକାରୀ ସଂସ୍ଥା ଗୁଡ଼ିକ ବା କମ୍ପାନୀ ଗୁଡ଼ିକ ସେମାନଙ୍କର ଭିନ୍ନ ଭିନ୍ନ ମଡ଼େଲର କାର୍ରେ ମଧ୍ୟ ଅନେକ ମୂଲ୍ୟ ହ୍ରାସ କରିଛନ୍ତି ଏବଂ ତାର ନୂଆ ଦର ମଧ୍ୟ ଜାରି କରିଛନ୍ତି। କିଛି ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ି କଥା ଆମେ ଆଲୋଚନା କରିବା ଏବଂ ଯଦିଓ ସବୁ ଭ୍ୟାରିଏଣ୍ଟ ବା ସବୁ ମଡ଼େଲକୁ ଆମେ ଆଲୋଚନା କରିପାରିବା ନାହିଁ, କିନ୍ତୁ ସର୍ବନିମ୍ନ ଏବଂ ସର୍ବାଧିକ କେତେ ପର୍ଯ୍ୟନ୍ତ କାର୍ ରିହାତି ମିଳୁଛି ତା ଉପରେ ନଜର ପକାଇବା। ପ୍ରଥମେ ଦେଖନ୍ତୁ, ମାରୁତି ସୁଜୁକି କାର୍ କଥା କୁହନ୍ତୁ। ଅନେକ ମଧ୍ୟବିତ୍ତ ଶ୍ରେଣୀର ଲୋକଟିଏ ମାରୁତି ସୁଜୁକି କାର୍ଟିଏ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, କାରଣ ଯେଉଁଭଳି ବଜେଟକୁ ପକେଟକୁ ସୁହେଇଲା ଭଳିଆ କାର୍ ମଧ୍ୟ ମିଳିଥାଏ, ଅଧିକ ମାଇଲେଜ ମିଳିଥାଏ। ତ ମାରୁତି ସୁଜୁକି କାର୍ ଯଦି କଥା କହିବା, ତାହେଲେ ସର୍ବନିମ୍ନ 46,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି ଏବଂ ସର୍ବାଧିକ 1,29,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି ନୂଆ ଜିଏସ୍ଟି ଲାଗୁ ହେବା ବା ଜିଏସ୍ଟି କମିବା ପରେ। ଯଦି ସର୍ବନିମ୍ନ କାର୍ କଥା ଆମେ ଆଲୋଚନା କରିବା, ତାହେଲେ ମାରୁତି ଏର୍ଟିଗାରେ 46,000 ଟଙ୍କା ପର୍ଯ୍ୟନ୍ତ ବା 46,400 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି ଏବଂ ସର୍ବାଧିକ ମାରୁତି କମ୍ପାନୀର, ମାରୁତି ସୁଜୁକି କମ୍ପାନୀର ଏସ୍ପ୍ରେସୋରେ 1,29,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। ସେଭଳି ଟାଟା ମୋଟର୍ସ କଥା କୁହନ୍ତୁ। ଟାଟା ମୋଟର୍ସ ଆଜିକାଲି ଆପଣ ଦେଖନ୍ତୁ, ଅନେକ ଭ୍ୟାରିଏଣ୍ଟ, ଅନେକ ମଡ଼େଲର ଗାଡ଼ି ମଧ୍ୟ ବଜାରରେ ଉପଲବ୍ଧ ହେଲାଣି। ତେବେ ଟାଟା ମୋଟର୍ସ କମ୍ପାନୀର ଯଦି ଗାଡ଼ିର ତାଲିକା ଆମେ କହିବା, ତାହେଲେ ଟାଟା ମୋଟର୍ସର କର୍ଭ, ଟାଟା କର୍ଭରେ ସର୍ବନିମ୍ନ 65,000 ଟଙ୍କା ପର୍ଯ୍ୟନ୍ତ ରିହାତି ରହୁଛି ଏବଂ ସର୍ବାଧିକ ଯଦି ଆମେ କଥା କହିବା, 1,55,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି ଟାଟା ନେକ୍ସନରେ। ଅର୍ଥ ଆପଣ ଜାଣନ୍ତୁ ଯେ ଟାଟା ମୋଟର୍ସରେ ମଧ୍ୟ 65,000ରୁ 1,55,000 ଟଙ୍କା ପର୍ଯ୍ୟନ୍ତ ରିହାତି ରହୁଛି। ପରବର୍ତ୍ତୀ କାରକୁ ଆମେ ଆସିବା, କମ୍ପାନୀକୁ ଆସିବା, ମହିନ୍ଦ୍ରା କାର୍ କଥା କୁହନ୍ତୁ। ମହିନ୍ଦ୍ରାରେ କମ୍ପାନୀର କାର୍ ଯଦି କଥା କହିବା, ସର୍ବନିମ୍ନ 1,01,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି ଏବଂ ମହିନ୍ଦ୍ରା କାର୍ରେ ଯଦି ଆପଣ ସର୍ବାଧିକ କଥା ଆମେ କହିବା, 1,56,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। ମହିନ୍ଦ୍ରା ସ୍କର୍ପିଓରେ 1,01,000 ଟଙ୍କା।